ବିବାଦ ବଢ଼ୁଛି ପଛେ କମିବାର ନାଁ ନେଉନାହିଁ। ଶେଷରେ ଆଜି ପୁରୀ ଜିଲ୍ଲାପାଳ, ଏଏସ୍ଆଇ, ଶ୍ରୀମନ୍ଦିର ପ୍ରଶାସନ, ଟାଟା ଓବିସିସି ବିରୋଧରେ ସିବିଆଇରେ ଅଭିଯୋଗ କରିଲା ଶ୍ରୀଜଗନ୍ନାଥ ସେନା। ଏନ୍ଏମ୍ଏର ଜାଲ୍ ଏନ୍ଓସି ଚିଠି ସର୍ବସମ୍ମୁଖରେ ପ୍ରଦର୍ଶିତ କରି ଭ୍ରମିତ କରିବା ଓ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଜାରି ରଖିବା ଅଭିଯୋଗରେ ସେନା ପକ୍ଷରୁ ସିବିଆଇରେ ଅଭିଯୋଗ ହୋଇଛି। ଶ୍ରୀଜଗନ୍ନାଥ ମନ୍ଦିର ଚତୁଃପାର୍ଶ୍ୱରେ ବେଆଇନ ଖନନ ଓ ନିର୍ମାଣ କାମ ବାବଦରେ ଆରଟିଆଇ ତଥ୍ୟ ଆଧାରରେ ମିଳିଥିବା ସୂଚନା ଅନୁସାରେ ଏହି ଅଭିଯୋଗ ହୋଇଛି।
ସରକାର ଦୋଷ କରୁଛନ୍ତି ଶ୍ରୀମନ୍ଦିର ବେଆଇନ ଖନନ କାର୍ଯ୍ୟରେ, ଦୋଷ ଲୁଚେଇବାକୁ ମିଛ କଥା କହୁଛନ୍ତି, ମିଛ ଉପରେ ମିଛ କହୁଛନ୍ତି। କାରଣ ଏଇ ଯୋଉ କାଗଜ ଆପଣ ଦେଖୁଛନ୍ତି, ଏକୁ କଲେକ୍ଟର ଅଧା ମୋଡ଼ା କରି ଆପଣମାନଙ୍କୁ ଗଣମାଧ୍ୟମକୁ ଦେଖେଇଥିଲେ ଏବଂ ଲୁଚେଇଥିଲେ କଥା। ଏଇଟା କୁଆଡ଼େ ତାଙ୍କର ଏନ୍ଓସି ବୋଲି ତାଙ୍କର ମୁଖପାତ୍ର କହୁଛନ୍ତି, ତାଙ୍କ ସରକାର କହୁଛନ୍ତି, କଲେକ୍ଟର କହୁଛନ୍ତି, ଏଇଟା ହେଲା ଏନ୍ଏମ୍ଏର ଏନ୍ଓସି। ଏଇ ଏନ୍ଓସି ବଳରେ ଶ୍ରୀମନ୍ଦିରରେ କାମ ହଉଛି। ଏଇଟା 4/9/2021ର ଏନ୍ଓସି। କିନ୍ତୁ ଆମେ ଯେତେବେଳେ ଆରଟିଆଇ ଆକ୍ଟରେ ମାଗିଲୁ ଯେ ପ୍ରକୃତରେ ଏନ୍ଏମ୍ଏ ଏନ୍ଓସି ଦେଇଛି କି, ଏନ୍ଏମ୍ଏ ଲେଖିଲା "No NOC has been issued for Srimandir project." ତା ଅର୍ଥ ଆପଣ ଯୋଉ ଏନ୍ଓସି ଦେଖାଉଛନ୍ତି ସେଟା ଜାଲି, ସେଟା ମିଛ, ସେଟା ଡୁପ୍ଲିକେଟ। ତା ବିରୁଦ୍ଧରେ ଆଜି ସିବିଆଇ ପାଖକୁ ଆମେ
ସେପଟେ ଭୁବନେଶ୍ୱର ସାଂସଦ ଅପରାଜିତା କହିଛନ୍ତି, ରାଜ୍ୟ ସରକାର ଭୁଲ କରିଛନ୍ତି। ଏବେ ମ୍ୟାନେଜ ଏବଂ କଭର ଅପ୍ କରିବା ପାଇଁ ବାଧ୍ୟ, ଆଉ କିଛି ବାଟ ନାହିଁ ରାଜ୍ୟ ସରକାରଙ୍କ ପାଖରେ। ଆର୍ମସ ଆକ୍ଟ 1958ର ଖୋଲାଖୋଲି ଉଲ୍ଲଂଘନ ହୋଇଛି। ଯଦି ହୋଇନଥାନ୍ତା, ତେବେ ରାଜ୍ୟ ସରକାର ଅଭ୍ୟର୍ଥନା କକ୍ଷରୁ 100 ମିଟରରୁ ବାହାରକୁ ନିଆଯିବା ପାଇଁ ନିର୍ଣ୍ଣୟ ନେଇନଥାନ୍ତେ। ସେପଟେ ଦଳ କହିଛି, ଏ ପ୍ରସଙ୍ଗରେ ପ୍ରତି ଗାଁକୁ ଯିବ ବିଜେପି।
ଦେଖନ୍ତୁ, ବର୍ତ୍ତମାନ ସେ ବିଷୟରେ ଆମେ ଆଲୋଚନା କରିବା ନାହିଁ। ଏବେ ଗୋଟେ ସକାରାତ୍ମକ ଜିନିଷକୁ ନେଇକି ଆମେ ଆସିଛୁ। ଏ ବିଷୟରେ ମୁଁ ଆଗରୁ ବି ବହୁତ କିଛି କହିଦେଇଛି। ଜଗନ୍ନାଥ ମନ୍ଦିରଙ୍କ ବିଷୟରେ ବହୁତ କିଛି କୁହାଯାଇଛି, ଆଉ ଯେଉଁଟା କୁହାଯାଇଛି ସେଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। ସିଧା କଥା, ଆର୍ମସ ଆକ୍ଟ 1958ର ଉଲ୍ଲଂଘନ ହେଇଛି।
ମନ୍ଦିରର 100 ମିଟର ଭିତରେ ଖନନ କାର୍ଯ୍ୟ, ଡେଭଲପମେଣ୍ଟ କାମ ନାଁରେ ଆରମ୍ଭ କରିଛନ୍ତି। ୟାକୁ ସାରା ଓଡ଼ିଶାବାସୀ ତୀବ୍ର ବିରୋଧ କରୁଛନ୍ତି ଏବଂ ଏବେ ଆରମ୍ଭ ହୋଇଛି ଯେ ୟା ବିରୁଦ୍ଧରେ ଗାଁ ଗାଁରେ ଲୋକେ ଯାଇକି ସଚେତନ କରିବେ, ସାରା ଓଡ଼ିଶାରେ, ଓଡ଼ିଶା ବାହାରେ ମଧ୍ୟ, ଏବଂ ସରକାର ଉପରେ ଗୋଟେ ବଡ଼ ଭାରି ଚାପ ତିଆରି ହେବ। ମୋର ବିଶ୍ୱାସ ଅଛି, ତା ପୂର୍ବରୁ ସରକାରଙ୍କର ନିଜର ଅହଙ୍କାର ଭାଙ୍ଗନ୍ତୁ, ମୁଖ୍ୟମନ୍ତ୍ରୀ ନୀରବ ରହିବା ବନ୍ଦ କରନ୍ତୁ। ଜଗନ୍ନାଥ ପ୍ରେମୀମାନେ ଆଶା କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ କମ୍ ସେ କମ୍ ହସ୍ତକ୍ଷେପ କରନ୍ତୁ ଏବଂ ତୁରନ୍ତ ମନ୍ଦିର ପୁରାତନ କୀର୍ତ୍ତିର ସୁରକ୍ଷା ପାଇଁ କୌଣସି ପ୍ରକାର ଆଞ୍ଚ ଆସିଲା ଭଳିଆ ଡେଭଲପମେଣ୍ଟ କାମ କରନ୍ତୁ ନାହିଁ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନେଇ ବିଜେଡି ପ୍ରତିକ୍ରିୟା ରଖିଛି। ଦଳ କହିଛି, ଯେଉଁମାନଙ୍କୁ ରାଜନୀତି ଦେଖାଯାଏନି, ସେମାନେ ଏଇଭଳି କଥାକୁ ନେଇ ରାଜନୀତି କରିଥାନ୍ତି। ଏହା ଓଡ଼ିଶାର ଜନସାଧାରଣଙ୍କ ଭାବାବେଗ ସହିତ ଜଡ଼ିତ। ଆମ ପରମ୍ପରା, ଆମ ସଂସ୍କୃତି, ଆମ ଐତିହ୍ୟକୁ ସୁରକ୍ଷିତ ରଖିବା, ଅଧିକ ଆକର୍ଷଣୀୟ କରିବା, ଏ ହେଉଛି ଆଜିର ସରକାରଙ୍କ ଅର୍ଥନୈତିକ କାର୍ଯ୍ୟକ୍ରମ ସହିତ ଅନ୍ୟ ଏକ କାର୍ଯ୍ୟକ୍ରମ।
ଯେଉଁମାନଙ୍କୁ ଅର୍ଥନୈତିକ ରାଜନୀତି ଦେଖାଯାଏ ନାହିଁ, ସେମାନେ ଏଇଭଳି କଥାକୁ ନେଇକି ରାଜନୀତି କରିଥାନ୍ତି। ଏହା ନିଶ୍ଚିତ ଭାବରେ ଓଡ଼ିଶାର ଜନସାଧାରଣଙ୍କ ଭାବାବେଗ ସହିତ ଜଡ଼ିତ। ଆମର ପରମ୍ପରା, ଆମର ସଂସ୍କୃତି, ଆମର ଐତିହ୍ୟ, ଆକୁ ସୁରକ୍ଷିତ ରଖିବା, ଆକୁ ଅଧିକ ଆକର୍ଷଣୀୟ କରିବା, ଇଏ ହେଉଛି ଆଜିର ସରକାରଙ୍କର ଅର୍ଥନୈତିକ କାର୍ଯ୍ୟକ୍ରମ ସହିତ ଅନ୍ୟ ଏକ କାର୍ଯ୍ୟକ୍ରମ। ଦୁଃଖ ପରିତାପର ବିଷୟ, ବିରୋଧୀ ଦଳ କୌଣସି ଅର୍ଥନୈତିକ କାର୍ଯ୍ୟକ୍ରମକୁ ଗଲା ଭଳି ଜଣାପଡ଼ୁନାହିଁ ଏବଂ ଏଇ କଥାରେ, ଧାର୍ମିକ କଥାରେ ଲୋକଙ୍କ ଇମୋସନକୁ ରଖିକିନା ରାଜନୀତି କରିବା ପାଇଁ ଚାହୁଁଛନ୍ତି, ତାହା ହିଁ।
କିଛିଦିନ ଆଗରୁ ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ର ବି ପରିକ୍ରମା ଘଟଣାର ସିବିଆଇ ତଦନ୍ତ ଦାବି କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ରାଜେଶ ସାମନ୍ତରାୟ, ଜି ମିଡିଆ।